ସନ୍ଧ୍ୟା ସମୟରେ ଆପଣ ବ୍ରେକଫାଷ୍ଟ କରିବାକୁ କେତେ ପସନ୍ଦ କରନ୍ତି? ଆଉ ଯଦି ପସନ୍ଦ କରନ୍ତି, ତାହେଲେ ଆପଣ କ'ଣ ଖାଇବାକୁ ପସନ୍ଦ କରନ୍ତି? ଇଏ ସବୁଠୁ ବଡ଼ କୋଶ୍ଚିନ୍। ଏବଂ ପ୍ରତ୍ୟେକ ଦିନ ଆପଣ ସନ୍ଧ୍ୟାବେଳେ ଯେତେବେଳେ ସ୍ନାକ୍ସ ଏବଂ ବ୍ରେକଫାଷ୍ଟ କରିବାକୁ ବାହାରକୁ ଯାଆନ୍ତି, ଆପଣଙ୍କ ମନରେ କୋଶ୍ଚିନ୍ ଆସେ, କ'ଣ ଖାଇବି? ଆପଣ ଯଦି ଅଥେଣ୍ଟିକେଟ୍ ଏବଂ ଶରୀର ପାଇଁ ଭଲ ଯାହା ଯଦି ଖାଇବାକୁ ଚାହୁଁଛନ୍ତି, ମୁଁ ଏମିତି ଏକ ଜାଗାରେ ଆସିଛି ଯେଉଁ ଜାଗାରେ ଗୋଟେ ପସାରୁଣି ପତ୍ର ସୁପ୍ ମିଳେ। ଅର୍ଥାତ୍ ଗୋଟେ ପତ୍ରକୁ ଘରେ ପ୍ରୋସେସିଂ କରି ଦୋକାନରେ ଆଣି ବିକ୍ରି କରନ୍ତି। ଭଞ୍ଜନଗର ଭେଜିପୁର ଠାରୁ ପାଖାପାଖି ଗୋଟେ 100 ମିଟର ଦୂରରେ ଆପଣ ଗୋଟେ ଦୋକାନ ପାଇବେ। ଦୋକାନର ନାଁ ହେଉଛି ବ୍ରଦର୍ସ ଫୁଡ ଏବଂ ସେ ଦୋକାନରେ ଆପଣ ବିଭିନ୍ନ ପ୍ରକାର ଅଥେଣ୍ଟିକ୍ ଖାଇବା, ଅଥେଣ୍ଟିକ୍ ଖାଇବା ମାନେ ଆପଣ ପୋହା, ତା ସହିତ ମ୍ୟାଗି ଆଉ ହେଲ୍ଥ କନସିୟସ୍ ପାଇଁ ପସାରୁଣି ପତ୍ର ସୁପ୍, ଟମାଟୋ ସୁପ୍, ଏମିତିକା ବହୁତ ଗୁଡ଼ାଏ ଆଇଟମ୍ ପାଇଯିବେ।
ଦୋକାନ ମାନେ ହାଇଜେନିକ୍ ଫୁଡ୍ ଯାହା ମାନେ ଭେଜ୍ ସୁପ୍ କରାହେଉଛି, ପ୍ଲସ୍ ପସାରୁଣି ସୁପ୍, ଆଉ ସେଇଠି ଆମେ ବରାର ଘୁଗୁନିର ଚାଟ୍ କରୁଛୁ। ପ୍ଲସ୍ ଏଇ ଯେଉଁ ତାୱାଟା ଅଛି, ଏଇଠି ଆମେ ପୋହା ବନଉଛୁ। ପସାରୁଣି ସୁପ୍ଟା ଆଜ୍ଞା, ଏଇଟା ହେଉଛି ଗୋଟେ ଆୟୁର୍ବେଦିକ ଜିନିଷଟା, ଯେଉଁଟାକି ଗୋଟେ ପତ୍ର ଆସେ, ସେ ପତ୍ରଟାକୁ ବାଟିକି କରାଯାଏ। ଯେଉଁଟାକି ଏଇଟା ଆମେ ତ ଏଇଠି କରୁନୁ, ଏଇଟା ଘରେ ବନେଇକି ଆଣୁଛୁ। ଆଇରେ ଯେହେତୁ ପତ୍ରଟାକୁ ବାଟିକି କରାଯାଏ, ତାହିଁରେ ଅଦା, ରସୁଣ ପ୍ଲସ୍ ସୋରିଷ ବଟା ଆଉ ପ୍ଲସ୍ ପତ୍ର କଲେକ୍ସନ୍ କରିବାକୁ ପଡ଼ୁଛି।
ପତ୍ରଟା କୋଉଠି ମିଳେ?
ମାନେ ସେ ତ ମାନେ ଏମିତି ଜାଗା ଖୋଜିବାକୁ ପଡ଼ୁଛି, ସେ ସ୍ପଟ୍ ଯାକ ମାନେ ଲଟା ଲଟି ଏମିତି ଜାଗା ମିଳେ ସେଟା, ବୁଝିଲେ? ହେଲେ ସେଇ ଜିନିଷଟାକୁ ଆମେ ଏଇଠି ବନାଉ, ବନେଇକି ଲୋକଙ୍କୁ ତ ପେଶକସ୍, ଯେହେତୁ ଥଣ୍ଡା ଦିନଟା, ଏଇ ଜିନିଷଟା ପିଇବା ଦ୍ୱାରା ହେଲ୍ଦି ରୁହେ। କବ୍ଜ ଭଳିଆ ଜିନିଷ ଯେଉଁଟାକି ପୁରା ସଫା ହେଇଯାଏ, ଆଉ ଥଣ୍ଡା ଲସମ ଏଇସବୁ ଜିନିଷ ମଧ୍ୟ ଏହା ଦ୍ୱାରା କ୍ଲିଅର୍ ହେଇଯାଏ। ଯେହେତୁ ଏଇଟା ଗ୍ରୀନ୍ ରହିବ ପତ୍ରଟା, ଯେହେତୁ ବଟା ହେଇକି ଫୁଟେଇଲା ବେଳକୁ ଏଇ ଜିନିଷଟା ଟିକେ କଳା ପଡ଼ିଯାଏ ପାଣି ଭଳିଆ।
ସବୁବେଳେ ନୂଆ ଖାଇବା ଯେଉଁଠି, ମୁଁ ସେଇଠି। ଆଜି ମୁଁ ଟ୍ରାଏ କରିଥିଲି ପସାରୁଣି ସୁପ୍। ଭଞ୍ଜନଗରରେ ଭେଜିପୁର ଠାରୁ ଅଳ୍ପ କିଛି ବାଟ, 100 ମିଟର ଦୂରରେ ଆପଣ ଗୋଟେ ବ୍ରଦର୍ସ ଫୁଡ ନାମକ ଦୋକାନ ପାଇବେ। ଦି ଭାଇ ଏଠି ଦୋକାନ ଚଲାଉଛନ୍ତି। ସବୁଠାରୁ ଆଥେଣ୍ଟିକ୍ ଫୁଡ। ସନ୍ଧ୍ୟା ଟାଇମରେ ଆପଣ ଯଦି ଭଲ ସ୍ନାକ୍ସ କରିବାକୁ ଚାହୁଁଛନ୍ତି ବିନା ତେଲରେ, ଆପଣ ଏଇ ଦୋକାନକୁ ଆସନ୍ତୁ ମୋ ହିସାବରେ, ଆଉ ପସାରୁଣି ସୁପ୍ ନିଶ୍ଚୟ ଟ୍ରାଏ କରନ୍ତୁ। ପସାରୁଣି ସୁପ୍ର ଗୋଟେ ଭଲ କଥା ହେଲା, ଆପଣଙ୍କୁ ଯଦି ଥଣ୍ଡା ହୋଇଛି, କାଶ ହୋଇଛି, ଏହି ଦେଖିପାରୁଥିବେ ଏଇଟା ଗୋଟେ କଳା ପ୍ରକାରର, ମାନେ ୟାର ସୁପ୍ଟା ଆପଣ ଧଳା ଦେଖିଥିବେ କି ୟାର ଟିକେ କ'ଣ କହିଲେ ଭିତରେ ଆପଣ ବହୁତ ଗୁଡ଼ାଏ ଛୋଟ ଛୋଟ ଦାନା ପାଇବେ, ବୁଝିଲେ ନା? ମାନେ ପାଟିକୁ ସୁଆଦିଆ ଲାଗିବା ପାଇଁ କର୍ଣ୍ଣଫ୍ଲାୱାର ମିଶାନ୍ତି। କିନ୍ତୁ ଏଇଟା ସବୁଠାରୁ ଆଥେଣ୍ଟିକ୍ ସୁପ୍ ମୋ ହିସାବରେ। ଆକୁ ମାନେ ପ୍ରୋସେସିଂ ଯାହା ପଚାରୁଥିଲି, ଘରେ ପତ୍ର, ଗୋଟେ ପତ୍ର ଆସେ ପସାରୁଣି ନାମରେ, ସେ ପତ୍ରକୁ ଏମାନେ ବାଟିକି ୟାର ସୁପ୍ ବନାନ୍ତି, ଯୋଉଟା ଦେହ ପାଇଁ ସବୁଠୁ ଭଲ। ଟେଷ୍ଟ ଟିକେ ଖରାପ ଲାଗିପାରେ ଆପଣଙ୍କ ପାଟିକୁ। ଆପଣ ଯଦି ସୁଆଦିଆ ଚାହାନ୍ତି ଏବଂ ଦେହ ପାଇଁ ଖରାପ ଚାହାନ୍ତି ତ ବାହାରେ ଖାଇପାରିବେ। କିନ୍ତୁ ଆପଣ ଯଦି ହେଲ୍ଥ କନସିୟସ୍, ଆପଣ ଯଦି ଶରୀର ପ୍ରତି ଖୁବ୍ ଧ୍ୟାନ ରଖନ୍ତି, ତାହେଲେ ନିଶ୍ଚୟ ଭାବେ ଏହି ସୁପ୍କୁ ଆପଣ ନିଶ୍ଚୟ ଭାବେ ଟ୍ରାଏ କରନ୍ତୁ।